ନମସ୍କାର, ମୁଁ ସୋନାଲି, ଆମ ଘର ରୋଷେଇ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସୁଜି ଲଡୁ ତିଆରି କରିବା। ଆପଣ ବହୁତ ଷ୍ଟାଇଲର ସୁଜି ଲଡୁ ତିଆରି କରିଥିବେ, ବଟ୍ ଏ ଟାଇପ୍ ସୁଜି ଲଡୁ କେବେ ବି କରିନଥିବେ। ଏଇଟା ପାଟିକୁ ବହୁତ କ୍ରଞ୍ଚି ଓ ଟେଷ୍ଟି ଲାଗିବ। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ସୁଜି ଲଡୁ। ଚାଲନ୍ତୁ ପ୍ରଥମେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ବିଷୟରେ କହିନେଉଛି। ସୁଜି 1 କପ୍, ଚିନି ହାଫ୍ କପ୍, ମିଲ୍କମେଡ୍ 2 ଟେବୁଲ୍ ସ୍ପୁନ୍, ଇଲାଇଚି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଗୁଆ ଘିଅ ହାଫ୍ କପ୍, କାଜୁ 10ରୁ 15ଟି, ବାଦାମ 10ରୁ 12ଟି, ଗୁଣ୍ଡ କାଜୁ 2 ଟେବୁଲ୍ ସ୍ପୁନ୍। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ସୁଜି ଲଡ଼ୁର ପ୍ରସ୍ତୁତ ଆରମ୍ଭ କରିବା। ଗୋଟିଏ ପାନ୍ରେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କଲି। ସେଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜି ନେବା। କାଜୁ ଆଡ଼୍ କରିନେଲି, ପିସ୍ତା ବାଦାମ ଆଡ଼୍ କରିନେଲି। ଶେଷରେ ଗୁଣ୍ଡ କାଜୁକୁ ଆଡ଼୍ କରିବା। ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଦେଖନ୍ତୁ, ଆମର ଡ୍ରାଏ ଫ୍ରୁଟ୍ସର କଲର୍ ଚେଞ୍ଜ ହେଇଗଲାଣି। ୟାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିନେଲି। ସେଥିରେ 1 କପ୍ ସୁଜିକୁ ଭଲସେ ଫ୍ରାଏ କରିନେବା। ସୁଜି ବାଦାମୀ ରଙ୍ଗ ହେବା ଯାଏଁ ଫ୍ରାଏ କରିବା। ସୁଜିରୁ ବାସ୍ନା ଆସିଲେ ଆପଣ ଜାଣିପାରିବେ ଆପଣଙ୍କ ସୁଜି ଭଲସେ ଭାଜି ହେଇସାରିଛି। ଦେଖନ୍ତୁ, ଆମର ସୁଜି ଭଲସେ ଭାଜି ହେଇସାରିଛି, କଲର୍ ଚେଞ୍ଜ ହେବାକୁ ଆରମ୍ଭ ହେଲାଣି। ସୁଜି ଭଲସେ ଭାଜି ହେଇସାରିଲା ପରେ ଆମେ ସେଥିରେ ହାଫ୍ କପ୍ ଚିନି ଆଡ଼୍ କରିବା। ମୁଁ ଏଠି ହାଫ୍ କପ୍ ଚିନି ଆଡ଼୍ କଲି। ପରେ ଏଥିରେ ମିଲ୍କମେଡ଼୍ ଆଡ଼୍ କରିବି। ଆପଣ ଯଦି ମିଲ୍କମେଡ଼୍ ଆଡ଼୍ ନ କରିବାକୁ ଚାହୁଁଛନ୍ତି, ତାହେଲେ 1 କପ୍ ଚିନି ଆଡ଼୍ କରିବେ। ସୁଜି ଓ ଚିନିକୁ ଭଲ ଭାବେ ମିଶାଇ ଘାଣ୍ଟି ନେବେ। ଚିନି ମିଶିଲା ପରେ ସେଥିରେ ଆମେ କୋରି ରଖିଥିବା ନଡ଼ିଆକୁ ଆଡ଼୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନଡ଼ିଆ ଆଡ଼୍ କରିନେଲି। ସେଥିରେ ରଖିଥିବା ଗୁଣ୍ଡ ଅଳେଇଚକୁ ଆଡ଼୍ କରିନେବା। ଅଳେଇଚ, ନଡ଼ିଆ ଓ ଚିନି, ସୁଜିକୁ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ଲୋ ଫ୍ଲେମ୍ରେ ଘାଣ୍ଟିବା, ନହେଲେ ଆମର ସୁଜି ପୋଡ଼ିଯିବ। ଦେଖନ୍ତୁ, ଭଲସେ ମିଶି ସାରିଛି। ୟା ପରେ ଆକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ସେଥିରେ 2 ଟେବୁଲ୍ ସ୍ପୁନ୍ ମିଲ୍କମେଡ଼୍ ଆଡ଼୍ କରିବା। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା।
ସୁଜି ଥଣ୍ଡା ହେଲା ପରେ ହାଲକା ହାଲକା ହାତରେ ଏମିତି ରାଉଣ୍ଡ କରିନେବେ। ପୁରା ଥଣ୍ଡା ହେଲେ ଆମର ଲଡ଼ୁ ଭଲସେ ଭିଡ଼ ଧରିବନି, ସେଥିପାଇଁ ଅଳ୍ପ ଥଣ୍ଡାରେ ହିଁ ରାଉଣ୍ଡ କରିନେବେ। ସବୁଗୁଡ଼ାକ ସୁଜି ଏପରି ରାଉଣ୍ଡ କରିନେବେ। ଏହି ସୁଜିର ଟେଷ୍ଟ ଆପଣଙ୍କୁ ପୁରା କ୍ରଞ୍ଚି ଆସିବ। କ'ଣ ପାଇଁ କହିଲେ, ମୁଁ ଏଥିରେ ଗୁଣ୍ଡ କାଜୁ ବହୁତ ଏଡ଼୍ କରିଛି। ଦେଖନ୍ତୁ, ଆମର ସୁଜି ଲଡ଼ୁ ପ୍ରସ୍ତୁତ ହେଇଗଲା। ଏହି ରେସିପି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ହେଇଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।